ଲଙ୍କାଧିପତି ରାବଣ ମୁଁ, ଲଙ୍କାର ସମ୍ରାଟ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ କରିଅଛି, କରିଅଛି, କରିଅଛି। ବହୁ ବଳେ ଛିଣିଅଛି ଅନେକ ରାଜନ। ସର୍ବ ଦେବଗଣ ଖଟନ୍ତି ମୋହର ଭୟରେ। ସାମାନ୍ୟ ବନ ବ୍ୟାଧ ଚଟିଆ ଶ୍ରୀରାମ ଲକ୍ଷ୍ମଣ। ସେମାନେ ପୁଣି ହଇରାଣ ଦୁର୍ଜୟ ଆସିଛନ୍ତି ଲଙ୍କା ବିନାଶ କରିବେ ପୁଣି ଏ ସମ୍ରାଟ ଦଶଗ୍ରୀବେ। ଆସୁ ଶତ ଛଡ଼ ଝଞ୍ଜା ପ୍ରଳୟ ତୋଫାନ, ସାଗର ମଧ୍ୟରେ ଗଢ଼ି ଉଠୁ ବିଶ୍ୱବ୍ୟାପୀ ସହସ୍ର ଉତ୍ତାଳ ତରଙ୍ଗ, ହେଉ ଭୂମିକମ୍ପ ଏ ଧରଣୀ ବକ୍ଷରେ, ଅଭିଶପ୍ତ ଆକାଶରୁ ହେଉ ଉଲ୍କାପାତ, କିମ୍ବା ମୃତ୍ୟୁର ତାଣ୍ଡବରେ ଆଗ୍ରାସ କରୁ ଏ ସମଗ୍ର ବିଶ୍ୱ ଚରାଚର। ତଥାପି ଏ ସମ୍ରାଟ ଦଶଗ୍ରୀବ ନ ଫେରାଇବ ସୀତା ଶ୍ରୀରାମ ନିକଟ, ଶ୍ରୀରାମ ନିକଟ, ଶ୍ରୀରାମ। କଳେ ବଳେ ଛଳେ କିମ୍ବା କୌଶଳରେ ନିଶ୍ଚୟ ବିନାଶ କରିବି ସେ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ। ହଁ ହଁ, ଶ୍ରୀରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ। କାରଣ ମୁଁ ପ୍ରବଳ ପ୍ରତାପୀ ରାବଣ, ରାବଣ, ରାବଣ।
ଆପଣ ଠିକ କହିଛନ୍ତି ମହାରାଜ। ଆପଣଙ୍କ ପୁତ୍ର ମହିରାବଣ ମାୟା କରି ନେଇଅଛି ଶ୍ରୀରାମ ଲକ୍ଷ୍ମଣ ପାତାଳପୁରକୁ। ସେହିଠାରେ ଦେବ ନର ବଳି, ଆଉ ସେ ଦୁଇ ଜଣଙ୍କର କଟା ମୁଣ୍ଡ ଆଣିଦେବ ତୁମ ପାଦ ତଳେ। ହେଲେ ମହାରାଜ,
ମହାମନ୍ତ୍ରୀ,
ଯଦି ଶ୍ରୀରାମ ଲକ୍ଷ୍ମଣ ନାହାନ୍ତି ସୁବଳୟ ପର୍ବତେ, ଏକାକୀ ରହିଛନ୍ତି ବିଭୀଷଣ ବାନରଙ୍କ ମଧ୍ୟେ, ତେବେ ଆଉ ବିଳମ୍ବ କାହିଁକି ମହାରାଜ? ଶୀଘ୍ର ଯୁଦ୍ଧ ଅଭିଯାନ କରନ୍ତୁ ସମର ପ୍ରାଙ୍ଗଣେ। ହଁ ହଁ, ସମର ପ୍ରାଙ୍ଗଣେ।
ଉଚିତ କହିଛ ମହାମନ୍ତ୍ରୀ।
ମହାରାଜ,
ତୁମ୍ଭେ କହିଛ ଯଥାର୍ଥ।
ମହାରାଜ,
ଅପେକ୍ଷା କରରେ ଭଣ୍ଡ ବିଭୀଷଣ, କାଟି ମୁଣ୍ଡ କରି ଖଣ୍ଡ ଖଣ୍ଡ, କାଟି ମୁଣ୍ଡ କରି ଖଣ୍ଡ ଖଣ୍ଡ। ମୋହର ରକ୍ତରେ ତର୍ପଣ ମୁଁ ଦେବି, ଶ୍ରୀରାମ ହୋଇବ ଲଣ୍ଡ ଭଣ୍ଡ, ଶ୍ରୀରାମ ହୋଇବ ଲଣ୍ଡ ଭଣ୍ଡ। ଦେଖିବି କିପରି ରଖିବ ଶ୍ରୀରାମ, ସଖା ଭାବ ପାର ଛଡ଼ାଇବି, ସଖା ଭାବ ପାର ଛଡ଼ାଇବି। ସାକ୍ଷୀ ଥାଅ ତୁମ୍ଭେ ଦଶ ଦିଗପାଳେ, ଯୁଦ୍ଧ ଅଭିଯାନ ମୁଁ କରିବି, ଯୁଦ୍ଧ ଅଭିଯାନ ମୁଁ କରିବି। ମହାମନ୍ତ୍ରୀ, ଅବିଳମ୍ବେ ଚଳିଯିବ ସମର ପ୍ରାଙ୍ଗଣେ।
ମହାରାଜ, ମହାରାଜ।
ବାସ ମହାମନ୍ତ୍ରୀ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି ନାରଦ, ପ୍ରଣାମ ଘେନନ୍ତୁ ସାଦରେ ମୋହର।
ଦଶାସ୍ୟ। ଯଶସ୍ୱୀ ଭବ ବୀରପୁତ୍ର।
ହେ ଦେବର୍ଷି, କୁହନ୍ତୁ ଦେବର୍ଷି, ଆଚ କିମ୍ପାଗମନ ମୋହର ଏ ସ୍ୱର୍ଣ୍ଣମୟୀ ଶ୍ରୀଲଙ୍କା କଟକେ?
ଦଶାସ୍ୟ। ନାରାୟଣ ନାରାୟଣ। ଦଶାସ୍ୟ ହେ ଦଶାସ୍ୟ, ଦଶାସ୍ୟ ଦୁଃଖ ଖବର ତ ଆଗେ କରେ ପ୍ରକାଶ। ଦଶାସ୍ୟ ହେ ଦଶାସ୍ୟ ଦଶାସ୍ୟ ହେ। ଯାହା ମୁଁ ଜାଣିଛି ନୁହଁ ମିଛ, ଦେବର୍ଷି ନାରଦ କୁହଇ ସତ। ନା ମୁଁ ଜାଣିଛି ନୁହଁ ମିଛ, ଦେବର୍ଷି ନାରଦ କୁହଇ ସତ। ଦଗ୍ଧୀଭୂତ ହେବ ତୋର ମାନସ। ଦଶାସ୍ୟ ହେ ଦଶାସ୍ୟ ଦଶାସ୍ୟ ହେ। ମାୟା ଯୁଦ୍ଧରେ ପ୍ରବୀଣରେ ଅଟଇ ତୋର ନନ୍ଦନ। ବିଭୀଷଣ ରୂପ ଧରିରେ ପଶିଲା ଗଡ଼ ମଧ୍ୟେଣ। ମୋହିତ କରିଣ ରାମ ଲକ୍ଷ୍ମଣ ନେଇ ରଖିଥିଲା ତାର ଭୁବନ। ମୋହିତ କରିଣ ରାମ ଲକ୍ଷ୍ମଣ ନେଇ ରଖିଥିଲା ତାର ଭୁବନ। କାଳି ପାଶେ କରିଥାନ୍ତା ନାଶ। ଦଶାସ୍ୟ ହେ ଦଶାସ୍ୟ ଦଶାସ୍ୟ ହେ। ଲଙ୍କା ପୋଡ଼ା ହନୁମାନରେ ପଶି ପାତାଳ ଭୁବନ। ଖୋଜିଲା ସ୍ଥଳ ବସ୍ଥଳରେ କାଳୀକୁ ଭେଟି ବହନ। ଦେଲା ତାଙ୍କୁ ଅନେକ ପରାଭବ, ଭୟେ କାଳୀ କହିଲେ ମୃତ୍ୟୁ ଭେଦ। ଦେଲା ତାଙ୍କୁ ଅନେକ ପରାଭବ, ଭୟେ କାଳୀ କହିଲେ ମୃତ୍ୟୁ ଭେଦ। ପାଶାତେ ଲୁଚିଲେ ପବନ ଶୀଷ। ଦଶାସ୍ୟ ହେ ଦଶାସ୍ୟ ଦଶାସ୍ୟ ହେ। ସାଷ୍ଟାଙ୍ଗ ପ୍ରଣାମ ପୁନରେ ତୋର ପୁତ୍ର ଶିଖାଇଲା। କାଳୀ ଖଡ଼ଗ ଛଡ଼ାଇଣରେ ହନୁମାନ ବିଶ୍ୱରୂପ ନେଲା। ମହିରାବଣ ମସ୍ତକ ଛେଦିଲା, ମକର ଧ୍ୱଜକୁ ରାଜା କରିଲା। ମହିରାବଣ ମସ୍ତକ ଛେଦିଲା, ମକର ଧ୍ୱଜକୁ ରାଜା କରିଲା। ଭାଷ୍ୟ ନରସିଂହ ବୁଡ଼ିଲା ବଂଶ। ଦଶାସ୍ୟ ହେ ଦଶାସ୍ୟ ଦଶାସ୍ୟ ହେ। ଦଶାସ୍ୟ, ମନ ଦୁଃଖ କର ନାହିଁ। ଦଶାସ୍ୟ, ମନ ଦୁଃଖ କର ନାହିଁ। ଯାହା ଘଟିବାର ଥିଲା ତାହା ସବୁ ଘଟି ଯାଇଅଛି। ମତେ ଏବେ ବିଦାୟ ଦିଅ ଦଶାସ୍ୟ, ମତେ ଏବେ ବିଦାୟ ଦିଅ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ପିତାମହ, ଏଥର କଥା ପାଇଁ ତୁମେ ହୋଇଛ ଚିନ୍ତିତ। ଦିଅନ୍ତୁ ଆଦେଶ ପିତାମହ, ଏହି କ୍ଷଣି ଚଳିଯିବି ସମର ପ୍ରାଙ୍ଗଣେ, ବିନାଶ କରିବି ନିଶ୍ଚୟ ସେ ପନ୍ନ ବ୍ୟର୍ଥ ଛୋଟିଆ ଶ୍ରୀରାମ ଲକ୍ଷ୍ମଣ।
ନାଇଁ ନାଇଁ ରେ ଦୈତ୍ୟ ସ୍ଥୂଳ ଜଙ୍ଘ, ନାଇଁ।
ପିତାମହ,
ସହଜେ ହେଉଛ ତୁ ବାଳକ, ସମକକ୍ଷ ହେବୁ କି ତୁ ରଣାଙ୍ଗନେ ଶ୍ରୀରାମ ଲକ୍ଷ୍ମଣେ?
ପିତାମହ,
ତୋତେ କେବେ ହେଲେ ନ ପଠାଇବି ସମର ପ୍ରାଙ୍ଗଣେ। ତୋତେ ଯଦି ପଠାଇବି ସମରେ, କି କହିବ, କି କହିବ ଜନନୀ ଭାନୁମତୀ ତୋହର? ନାଇଁ, ଯିବି ମୁହିଁ ସମର ପ୍ରାଙ୍ଗଣେ, ବିନାଶ କରିବି ସେ ନିର୍ବୋଧ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ।
ସେଠୁ ଚିନ୍ତା ଦୂର କର ଲଙ୍କେଶ୍ୱର, ବୀର ଶୂନ୍ୟ ନୁହେଁ ଲଙ୍କା। ସେଠୁ ଚିନ୍ତା ଦୂର କର ଲଙ୍କେଶ୍ୱର, ବୀର ଶୂନ୍ୟ ନୁହେଁ ଲଙ୍କା। ସେ ନର ବାନର ମନେ ଛାର, ବୃଥା କରୁଅଛ ଶଙ୍କା। ପିଲା ଭାବି ମନରେ, ପିଲା ଭାବି ମନରେ, ଲୋକ ଶିର ସମର ସ୍ଥଳରେ, ପିଲା ଭାବି ମନ। ଶ୍ରୀରାମ ଲକ୍ଷ୍ମଣ କରିବି ଛେଦନ, ଦଂଶିବି ମୋ କଟକଣ। ଶ୍ରୀରାମ ଲକ୍ଷ୍ମଣ କରିବି ଛେଦନ, ଦଂଶିବି ମୋ କଟକଣ। ମୋ ବାଣ ଆଘାତ ପାଇ ବସେ ମୂର୍ଖ ବଂଶ ମରା ବିଭୀଷଣ, ସତୁ ଶୂନ୍ୟ କରିବି ତାଙ୍କ ମୁଣ୍ଡ ଆଣି ଭେଟି ଦେବି, ସତୁ ଶୂନ୍ୟ। ଯେଉଁ ଦିନ ଠାରୁ ମୋ ପିତା ନସିଛି ସେ ମାନବ ଜଟାଧାରୀ, କ୍ରୋଧ କଥା ନଳ ଜଳୁଛି ପ୍ରଖର, ଶୀତଳ ନୁହେଁ ମୋହରି। ନରସିଂହଙ୍କ ହୋଇ, ନରସିଂହଙ୍କ ହୋଇ, ଆଜ୍ଞା ଦିଅ ମତେ ଲଙ୍କ ସାଇ, ନରସିଂହଙ୍କ ହୋଇ।
ଉଠ ଉଠ ବୀର ଦୈତ୍ୟ ସ୍ଥୂଳ ଜଙ୍ଘ, ଉଠ, ନିର୍ଭୟରେ ଚଳିଛ ସମ୍ମୁଖ ସମର ପ୍ରାଙ୍ଗଣେ, ବିନାଶ କରିବୁ ମୋହର ଚିର ଶତ୍ରୁ ଶ୍ରୀରାମ ଲକ୍ଷ୍ମଣେ। ନେବୁ ତୋହର ପିତୃ ହତ୍ୟାର ଚରମ ପ୍ରତିଶୋଧ। ମହାମନ୍ତ୍ରୀ, ରଥ ଗଜ ଅଶ୍ୱ କରି ସୁସଜ୍ଜିତ ସମସ୍ତେ ଚଳିଛ ସମର ପ୍ରାଙ୍ଗଣେ।
ମହାରାଜ,
ସମସ୍ତେ ସାହାଯ୍ୟ କରିବ ଦୈତ୍ୟ ବୀର ସ୍ଥୂଳ ଜଙ୍ଘକୁ। ହଁ ହଁ, ଦୈତ୍ୟ ବୀର ସ୍ଥୂଳ ଜଙ୍ଘକୁ। ଆସୁଛି, ଆସୁଛି ଦୈତ୍ୟ ସ୍ଥୂଳ ଜଙ୍ଘ ଆସୁଛି।
ଅପେକ୍ଷା କର, ଅପେକ୍ଷା କର ନିର୍ବୋଧ ଛୋଟିଆ ଶ୍ରୀରାମ ଲକ୍ଷ୍ମଣ, ମୁଁ ତୁମକୁ ନିଶ୍ଚୟ କରିଦେବି ବିନାଶ। କାରଣ ମୋ ବୀର ଦୈତ୍ୟ